ଆରେ ଆରେ, ମୁଁ ତ ଆସି ପଞ୍ଚବଟୀରେ ପହଞ୍ଚି ଗଲିଣି। ଯାଏ ଯାଏ, ଶୀଘ୍ର ଶୀଘ୍ର ସ୍ନାନ ସାରି ଘରକୁ ମୁଁ ଫେରିଯିବି। ଆହା, ଏଇ ଗୋଦାବରୀ ତୀର କି ଶୋଭାବନ! ଯାଏ ଯାଏ, ଶୀଘ୍ର ଶୀଘ୍ର ସ୍ନାନ ସାରି ଘରକୁ ମୋର ଫେରିଯିବି।
ମନୁଷ୍ୟର ପାଦ ଚିହ୍ନ ନା, ଏତେ ଦିନ ହେଲା, ଏତେ କାଳ ହେଲା, ଏଇ ଅରଣ୍ୟ ଭିତରେ ମୁଁ ମନୁଷ୍ୟର ପାଦ ଚିହ୍ନ ଦେଖିନଥିଲି। ହେଲେ ଆଜିର ଭଳି ଦିନ ନା, ଏଇ ପାଦ ଚିହ୍ନଟି କାହାର?
ବୀର, ତୁମେ ତିନି ପ୍ରାଣୀ ଏଇ ପଞ୍ଚବଟୀ ଅରଣ୍ୟରେ କେଉଁ କାରଣରୁ ବୁଲୁଅଛ, ତାହା କହିବ ବୁଝାଇ। ବୀର, ତୁମ୍ଭ ସାଙ୍ଗରେ ଯୋଉ ଏଇ ସୁନ୍ଦରୀ ସ୍ତ୍ରୀଟା ଅଛି, ସେ କିଏ? ତାଙ୍କ ନାମ କଣ? ଆଉ ଶୁଣୁଛ ବୀର, ତୁମ୍ଭ ସାଙ୍ଗରେ ଯୋଉ ଏଇ ସୁନ୍ଦର ପୁରୁଷଟା ଅଛି, ସେ କିଏ? ତାଙ୍କ ନାମ କଣ? ତାଙ୍କ ପିତା ମାତା କିଏ? କହିବ ବୁଝାଇ।
ହେ ଦେବୀ, ସନ୍ଦେହ ତବ କରୁଛି ମୋଚନ।
ବୀର, କୁହନ୍ତୁ ବୀର।
ଶ୍ରୀରାମ
ବୀର,
ଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର।
ଆରେ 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 ଆରେ,
ସୂର୍ଯ୍ୟ ବଂଶେ ଜାତ ଦଶ
ବୀର,
ରଥଙ୍କ କୁମାର।
ଏଇ କଣ କହୁଛ?
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ବୁଝିପାରିଲୁ ତ ସୁନ୍ଦରୀ?
ବୀର,
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମୁଁ ଶ୍ରୀରାମ।
ଆରେ,
ଏହା ନାମ ଜାନକୀ ଯେ ଏ ମୋର ବନିତା।
ଆହା, ଇଏ
ଜନକରୁ ସିଂହରାୟ ଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଲକ୍ଷ୍ମଣ, ଦଶରଥ ଘରଣୀ।
ବୁଝିପାରିଲୁ ତ ସୁନ୍ଦରୀ?
ବୀର,
ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ,
ଲକ୍ଷ୍ମଣ,
ଆଉ ଏ ହେଉଛନ୍ତି ମୋର ସଧର୍ମିଣୀ ସୀତା।
ସୀତା,
ଆମ ଦୁଇ ଭାଇକୁ ଛାଡ଼ିଦେଲେ ଆଉ ଚାରି ଭାଇ ଅଯୋଧ୍ୟାରେ।
ଆରେ ଆରେ ଆରେ,
ଗୋ ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ବୀର,
ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ ନା, ସୀତାଙ୍କୁ ସତ୍ୟ କରାଇ
ହଁ ଦେବୀ,
ଏ କଣ କହୁଛ ବୀର?
ଆମ ଦୁଇ ଭାଇଙ୍କୁ ଛାଡ଼ିଦେଲେ ଆଉ ଦୁଇ ଭାଇ ସେମାନେ ଏବେ ଅଯୋଧ୍ୟାରେ ଅଛନ୍ତି।
ହଁ, ଅଯୋଧ୍ୟାରେ?
ହଁ ଦେବୀ, ତାପରେ ପୁଣି କଣ ହେଲା ଜାଣିଛ?
ନା।
ହେ ଦେବୀ, ତାପରେ ପୁଣି କଣ ହେଲା ଜାଣିଛ?
ବୀର, କଣ ହେଲା ବୀର?
ଭରତ
ଭରତ,
ରାଜା ହେବ
ବୀର, ବୀର,
ଅଯୋଧ୍ୟା ନଗରେ,
ଆରେ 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 ଆରେ,
14 ବରଷ ରାମ ଯିବ ବନ ଘରେ।
ନା,
ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ତାହେଲେ ଏ ତ ଗଲା ମୋର ପରିଚୟ। ତମେ କୋଉଠୁ ଆସିଛ, ଆସିବାର ଉଦ୍ଦେଶ୍ୟ? ହେ ଦେବୀ, ଏ ତ ଗଲା ମୋର ପରିଚୟ।
ବୀର,
ଏବେ ତୁମେ ନିଜର ପରିଚୟ ପ୍ରଦାନ କର ଦେବୀ।
ତାହେଲେ ମୁଁ କିଏ, କୋଉଠୁ ଆସିଛି ତାହା ଜାଣିବା ପାଇଁ ଚାହୁଁଛ?
ନିଶ୍ଚୟ ଦେବୀ।
ତାହେଲେ ଶୁଣ ବୀର।
କୁହନ୍ତୁ ଦେବୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ରାମ, ଆରେ ରାମ। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ନୟନ ସାଥିରେ ଯେବେ ଚାହିଁବି ଦେଖ ବୀର, ଏଇ ମୋର ସୌନ୍ଦର୍ଯ୍ୟ ରୂପକୁ ଦେଖ।
ହଁ ଦେବୀ ନା।
ଏଇ ସୁନ୍ଦରୀକୁ ଛାଡ଼ି ଦେଇ ମୋ ପାଖକୁ ଚାଲି ଆସ ବୀର।
ଅସମ୍ଭବ ଦେବୀ।
କାହିଁକି ବୀର?
ତୁ ଯୋଉ ରୂପ ଆଶ୍ଚର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ,
ହଁ,
ତାହା ମୋ ଠାରେ କେବେ ସୁଦ୍ଧା ଫଳପ୍ରଦ ହେବନି ଦେବୀ।
କାହିଁକି ବୀର?
ହେ ଦେବୀ,
ବୀର,
ଶ୍ରୀରାମ
ବୀର,
ବୋଲନ୍ତି ତୁ ଗୋ
ହଁ,
ଶୁଣ ନାରୀ ବର, ସୀତା ବିନୁ ନେତ୍ର
ବୀର,
ନ ପଡ଼ଇ ମୋର।
ରାମ,
ନା ସୁନ୍ଦରୀ, ବିଳମ୍ବ କଲେ ଏ ମଧ୍ୟ ସମ୍ଭବପର ନୁହଁ। ଚାଲି ଯାଇ
ମତେ ସେ ମନା କରିଦେ।
ତାହା ବିନୁ ନ ରହି ମୋହି ପର ନାରୀ, ତାହା ବିନୁ ନ ରହି ମୋହି ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର
ବୀର, ନା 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 ବୀର,
ଶୁଣ ଗୋ ସୁନ୍ଦରୀ।
ନାଇଁ, ମତେ ମନା କରନି।
ଯଥା ଶୀଘ୍ର ଏଠୁ ଚାଲି ଯା ସୁନ୍ଦରୀ।
ନାଇଁ ବୀର, ନାଇଁ,
ହେ ବୀରବର।
ମୁଁ ଆଉ ଧୈର୍ଯ୍ୟ ଧରି ପାରିବିନି ବୀର।
ଲକ୍ଷ୍ମଣ ବୀର ଗୋ ମୋର ସାନ ଭାଇ,
ବୀର, ଆରେ
ଦଇବେ ତାହାର ପତି ସଙ୍ଗତରେ ନାହିଁ।
ହଁ, ଆହା,
ହଁ ଦେବୀ,
ତାହେଲେ
ସେଇ ଯୋଉ କୁଣ୍ଡୀର ଭାରରେ ବସିଛି ସେ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ।
ହଁ
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରି ଯା,
ବୀର, ଇ ଆହା,
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ତାହେଲେ ବୀର, ତୁ ଲକ୍ଷ୍ମଣ ପାଖକୁ ଚାଲିଯିବୁ? ଆହା
ହେ ଦେବୀ,
ବୀର,
ଭାଇ ଏକ ଅଛି ମୋର ପରମ ଦାସ,
ହଁ,
ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ।
ଲକ୍ଷ୍ମଣ,
ଥରେ ତା ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ।
ଏ କଣ କହୁଛ
ହଁ ଦେବୀ,
ବୀର?
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା,
ଆହା, ମୁଁ ଲକ୍ଷ୍ମଣ ପାଖକୁ ଯିବି? ହଁ,
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ଆହା,
ଗ୍ରହଣ କରିନେବ। ନିଶ୍ଚୟ ପ୍ରୟାସ କରି ଦେଖ ଦେବୀ।
ଠିକ ଅଛି ବୀର। ଆରେ ଆରେ, ମୁଁ ଏ କଣ ଶୁଣିଲି? ତାହେଲେ ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ? ଆହା, ଏତେ ବଡ଼ ସୁଯୋଗ ମୁଁ କଣ ହାତ ଛଡ଼ା କରିବି? ନା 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 ନା, ମୁଁ ହାତ ଛଡ଼ା କରିବିନି। ଯାଇ ଯାଇ ଲକ୍ଷ୍ମଣ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ଆଉ ଯଦି ସେ ହଁ କରନ୍ତି, ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ଆରେ, ସେଇଟା ଲକ୍ଷ୍ମଣ। ଲକ୍ଷ୍ମଣ, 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 ଆରେ, ଏ କଣ ଶୁଣୁନାହାନ୍ତି? ନା, ମତେ ତାଙ୍କ ପାଶକୁ ଯିବାକୁ ପଡ଼ିବ। ଯାଇ ଯାଇ। ଆହା, କି ସୁନ୍ଦର ପୁରୁଷ, ପୁଣି ଏ ଜ୍ୟୋତିବେଶ। ତାଙ୍କର ଏ ମୁଖମଣ୍ଡଳକୁ ଚାହିଁବା ମାତ୍ରକେ ମୋ ଦେହଟା କଣ ହେଇଯାଉଛି। ଯାଇ ଯାଇ ତାଙ୍କ ପାଶକୁ ଯାଇ। ଏହା ଶୁଣି ସୂର୍ପଣଖା ବେଗେ ଚଲି ଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଲକ୍ଷ୍ମଣ, ଲକ୍ଷ୍ମଣ, ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ। ବୀର, ଆରେ ରାମ ଆଜ୍ଞା ଦେଲେ ତୁ ଯିବୁ ମୋର ପତି। ହଁ ବୀର, ଆସ। ତୁହି ଅଟୁ ମୋର ମନ
ହେ
ଅନୁରୂପେ ବର।
ନା ସୁନ୍ଦରୀ ନା।
ଅପୂର୍ବ ସୁନ୍ଦର ତୁହ ବୀର ଧନୁ ଧର।
ହେ ସୁନ୍ଦରୀ,
ଆସ।
ସୀତା।
ଆସ ଲକ୍ଷ୍ମଣ ମତେ କର ହର ମନ।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ବୋଲେ ସଦା ଶିବ ଯାଉ ଏକା ଶରଣ। ବୀର, ବୀର, ତୁମ୍ଭ ଭାଇ କହିଛନ୍ତି ତୁମ୍ଭ ସାଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ, ତେଣୁ ଆସ, ମୋ ପାଖକୁ ଚାଲି ଆସ ବୀର।
ହେ ସୁନ୍ଦରୀ, ହେ ସୁନ୍ଦରୀ,
ତୁମ୍ଭର ଏ ରୂପ ଯୌବନ ଦେଖିଲା ପରଠୁ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଆସ,
ନା ସୁନ୍ଦରୀ ନା।
ଆସ।
ହେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନା ରଖାର।
ବୀର। ହଁ, ଏ କଣ କହୁଛ?
ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି
ହଁ,
ମୋ ବାହୁକୁ ଚାଲି ଆସିଲି ସୁନ୍ଦରୀ,
କାହିଁକି ନୁହେଁ ଲକ୍ଷ୍ମଣ?
ପ୍ରେମ ଭିକ୍ଷା କରିବା।
ହଁ।
ନା ସୁନ୍ଦରୀ ନା।
ଲକ୍ଷ୍ମଣ,
ଅସମ୍ଭବ।
କାହିଁକି ବୀର?
ତାହେଲେ ସୁନ୍ଦରୀ, କଥା କହୁଅଛି।
ବୀର, ହଁ।
ମନ ଦେଇ ଶୁଣ ସୁନ୍ଦରୀ।
କୁହ।
କରମ ତୋର କିନାର ଖର,
ବୀର,
କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ହେ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି
ବୀର, ହଁ,
ଚାଲିଯା ସୁନ୍ଦରୀ, ଚାଲିଯା।
ଏଇ କଣ କହୁଛ?
ହଁ ସୁନ୍ଦରୀ।
ସତରେ କଣ ତୁମ୍ଭେ ମୋ କଥାରେ ରାଜି ନୁହଁ?
ନା ସୁନ୍ଦରୀ, ନା।
ଲକ୍ଷ୍ମଣ, ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ତୁମ୍ଭେ କଣ ମୋ କଥା ରାଜି ନୁହଁ?
ହେ ସୁନ୍ଦରୀ, ହେ ସୁନ୍ଦରୀ,
ବୀର, ତୁମ୍ଭର ଏ ରୂପ ଯୌବନ ଦେଖିଲା ପରଠୁ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର। ସତରେ ମୋ ପାଖକୁ ଚାଲି ଆସ, ମୋ ପାଖକୁ ଚାଲି ଆସ ବୀର।
ହେ ସୁନ୍ଦରୀ, ନା ସୁନ୍ଦରୀ, ନା।
କାହିଁକି ମନା କରୁଛ?